ବାହାଘର ବ୍ରତଘର ଉପରେ ଆମେ ଅତୀତରେ ରେଷ୍ଟ୍ରିକ୍ସନ୍ ରଖିଥିଲେ, ଏବେ ସେ ରେଷ୍ଟ୍ରିକ୍ସନ୍କୁ ଅନେକାଂଶରେ କୋହଳ କରାଯାଉଛି। ଆମର ଥିଲା ଆଗରୁ ବାହାଘରରେ 50 ଏବଂ ଯେଉଁ ମୃତ୍ୟୁକାଳୀନ ଆମର ଯେଉଁ ଅଛି ଫ୍ୟୁନେରାଲ୍ ରାଇଟ୍ସ ବା ଶ୍ରାଦ୍ଧ ସମ୍ବନ୍ଧୀୟ ଆମେ ରଖିଥିଲେ 20 ଜଣ। ଏବେ ତାକୁ ସରକାର ଟିକେ ହାଲୁକା କରିଛନ୍ତି ଏବଂ ବର୍ତ୍ତମାନ 250 ଜଣ ଅତିଥି ଏବଂ ହୋଷ୍ଟ ଉଭୟ ସମସ୍ତଙ୍କୁ ମିଶାଇ 250 ଜଣ ଲୋକଙ୍କୁ ନେଇ ବିବାହ, ବ୍ରତୋପନୟନ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସମ୍ବନ୍ଧୀୟ ସମାବେଶ ବା କାର୍ଯ୍ୟକ୍ରମ କରାଯାଇପାରିବ। କିନ୍ତୁ ଏହି ସବୁଠି ଗୋଟିଏ ଜିନିଷ ସମସ୍ତେ ମନେ ରଖିବେ ଯେ କୋଭିଡ଼ ନିୟମ ଅନୁସାରେ ନିୟମ ମାନି କାର୍ଯ୍ୟ କରିବାକୁ ପଡ଼ିବ। ଯଦି କେହି କୋଭିଡ଼ ନିୟମ ନ ମାନି 250 ଲୋକଙ୍କ ସମାଗମ କରେଇକି ଅନ୍ତ୍ୟେଷ୍ଟିକ୍ରିୟା ବା ବିବାହ ବ୍ରତୋପନୟନ କଲେ, ତାହା ଏକ ଧର୍ତ୍ତବ୍ୟ ଅପରାଧ ବୋଲି ଧରାଯିବ ଏବଂ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରାଯାଇପାରିବ। ତେଣୁ ବିବାହ, ବ୍ରତୋପନୟନ ଆଉ ଅନ୍ତ୍ୟେଷ୍ଟି ସମ୍ବନ୍ଧୀୟ କାର୍ଯ୍ୟକ୍ରମରେ 250 ଜଣ ବ୍ୟକ୍ତି ସାମିଲ ହୋଇପାରିବେ। ସେଥିରେ ଅତିଥି ଏବଂ ଗୃହକର୍ତ୍ତା, ତାଙ୍କର ବନ୍ଧୁବାନ୍ଧବ ସମସ୍ତଙ୍କୁ ମିଶାଇକି 250। କେବଳ 250 ଅତିଥି ନୁହନ୍ତି, ନିଜ ଘର ଲୋକଙ୍କୁ ମିଶାଇକି ମଧ୍ୟ ଦୁଇ। ସେଥିରେ ଯଦି କୌଣସି ବ୍ୟାଣ୍ଡ ବାଜା ଥିବେ ବା ମାଇକ୍ ବାଲା ଥିବେ, ପରସିବା ପାଇଁ ଲୋକ ଥିବେ, ରୋଷେଇଆ ଥିବେ, ସମସ୍ତଙ୍କୁ ମିଶାଇ 250 ଭିତରେ ଲିମିଟ୍ ହେବ, ତାଠୁ ଅଧିକ ହୋଇପାରିବ ନାହିଁ।